ଭରତ ଶତ୍ରୁଘ୍ନ ଆସୁଛନ୍ତି, ଭରତ ଶତ୍ରୁଘ୍ନ ଆସୁଛନ୍ତି। ମା କୌଶଲ୍ୟାଙ୍କ ଆଖିରେ ତ ଲୁହ ଧାର ଧାର ହେଇ ବହୁଥିଲା। ଭରତ ଶତ୍ରୁଘ୍ନଙ୍କ ପାଖକୁ ଉଠିକି ଯେତେବେଳେ ଧାଇଁଲେ, ଛନ୍ଦି ହେଇକି ଖସି ପଡିଲେ। ଭରତ ଶତ୍ରୁଘ୍ନ ଉଠେଇ ନେଲେ ମାଙ୍କୁ। ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଭରତ ଶତ୍ରୁଘ୍ନକୁ କୁଣ୍ଢେଇକିରି ଧରିଛନ୍ତି ମା କୌଶଲ୍ୟା, ଅବସ୍ଥା ତାଙ୍କର କଣ? କହିଲେ, ଥନ ପୟସ୍ରବଇ ନୟନ ଜଳ ଛାଏ। ଭରତ ଶତ୍ରୁଘ୍ନକୁ କୁଣ୍ଢେଇକିରି ଧରିଛନ୍ତି ମା କୌଶଲ୍ୟା, ସ୍ତନରୁ ପୟଧାର ପ୍ରସ୍ରବିତ ହେଇଯାଉଛି। ମା ମାନେ ଯେତେବେଳେ ଅତିମାତ୍ରାରେ ସନ୍ତାନର ଆତିଶଯ୍ୟ ଭିତରକୁ ଆସିଯାଆନ୍ତି, ଅତିମାତ୍ରାରେ ସନ୍ତାନକୁ ଭଲ ପାଆନ୍ତି, ସେତେବେଳେ ତାଙ୍କ ସ୍ତନରୁ ପୟଧାର ପ୍ରସ୍ରବିତ ହେଇଯାଏ। ଆପଣମାନେ ପାଲାରେ ଶୁଣିଥିବେ, ଏକଥା ବି ଜାଣିଥିବେ ଯେ ଯେତେବେଳେ ପ୍ରଭାସ ଯଜ୍ଞ ହଉଥିଲା, ଭଗବାନ କୃଷ୍ଣଙ୍କ ପାଖରେ ମା ଦେବକୀ କହୁଛନ୍ତି, "ମୁଁ ହିଁ ତୋର ମା।" ଯଶୋଦା କହୁଛନ୍ତି, "ମୁଁ ବି ତୋର ମା।" ଆଉ ଯେତେବେଳେ ଭଗବାନ କୃଷ୍ଣ ଯାଇକି ପହଞ୍ଚି ଯାଇଛନ୍ତି ଯଶୋଦାଙ୍କ ପାଖରେ, ବୃଦ୍ଧା ଯଶୋଦାଙ୍କ ସ୍ତନରୁ ପୟଧାର ପ୍ରସ୍ରବିତ ହେଇଥିଲା। କେତେ ସନ୍ତାନ ସ୍ନେହ ଚିନ୍ତା କରନ୍ତୁ। ଆଜିକାଲିର ମା ତ ପିଲାମାନଙ୍କୁ କ୍ଷୀର ଖାଇବାକୁ ଦଉନାହାନ୍ତି। ମା ମାନେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କ କଣ୍ଟିଲୋ କଥା କହୁନି, ବଡ ବଡ ସହରରେ ମା ମାନେ କହୁଛନ୍ତି ଆମ ସ୍ୱାସ୍ଥ୍ୟ ନଷ୍ଟ ହେଇଯିବ, ପିଲାଙ୍କୁ କ୍ଷୀର ଖାଇବାକୁ ସେମାନେ ଦଉନାହାନ୍ତି। ମା କୌଶଲ୍ୟାଙ୍କର ଆଖିରୁ ଲୁହ ବହୁଛି ଆଉ ସ୍ତନରୁ ପୟଧାର ପ୍ରସ୍ରବିତ ହେଇଯାଉଛି। ଦୋଷୀଙ୍କ ଭଳିଆ ଭରତ ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ କହୁଛନ୍ତି, ଶୋକେ ପୁଛନ୍ତି ଭରତ କୌଶଲ୍ୟାରେ ଚାହିଁ, କାହିଁ ଗଲେ ପିତା ଜ୍ୟେଷ୍ଠ ଭ୍ରାତା ଗଲେ କାହିଁ, ଜନନୀ ମୁଖର। କାହାନ୍ତି ବୈଦେହୀ ମାତା ସୌମିତ୍ରୀ ବୀର ଜନନୀ ମୁଖର। କି ଲାଗି କରିଲା ଭ୍ରାତା କୈକେୟୀର ସୁତ ଲୋ, କି ଲାଗି କରିଲା ଭ୍ରାତା କୈକେୟୀର ସୁତ, କନ୍ୟା ହୋଇଥିଲେ ବୋଲି ଥାନ୍ତା ଜଗତ ରାମ କୈକେୟୀ ତନୟ। କାହିଁକି ହୁଅନ୍ତେ ବନବାସୀ ପ୍ରାଣ ପ୍ରିୟ ରାମ କୈକେୟୀ ତନୟ। ଭରତ କହିଲେ, ମା, ଏ କୈକେୟୀଟା ଯଦି ବନ୍ଧ୍ୟା ହେଇଥାନ୍ତା, ସେ ରାମକୁ ଯେତେ ଭଲ ପାଉଥିଲା, ସଂସାରର ସମସ୍ତେ କହିଥାନ୍ତେ କୈକେୟୀ ହଉଛି ରାମ ପ୍ରକୃତ ମା। ସେ ତ ତା ଜୀବନରେ ପ୍ରଶଂସା ପାଇଥାନ୍ତା। କିନ୍ତୁ ସେ ମୋ ଭଳିଆ ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ କରି ଜୀବନ ଯାକ ପାଇଁ, ଯୁଗ ଯୁଗାନ୍ତର ପାଇଁ, କଳ୍ପ କଳ୍ପାନ୍ତର ପାଇଁ, କାଳ କାଳାନ୍ତର ପାଇଁ ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇକିରି ଚାଲିବ। ଆଉ ମା ଶୁଣୁ, ସଂସାର ଲୋକମାନେ ମତେ ବର୍ତ୍ତମାନ କଣ କରିବେ? ମୋ ମା ତ ଏଇଭଳିଆ ଗୋଟେ ବର ମାଗିଛି। ବୋଲିବ ସଂସାର ଧିକ ଧିକ ଏ ଭରତ ଲୋ, ବୋଲିବ ସଂସାର ଧିକ ଧିକ ଏ ଭରତ, ମିଛେ ବୋଲୁଥିଲା ଆରେ ଭାତୁ ଭକ୍ତ ରହି ମାତୁଳ ସଦନେ କରି କୁଟିଳ କ୍ରାନ୍ତ ପଠାଇଲା ବନେ ରହି ମାତୁଳ ସଦନେ। ସଂସାର ଲୋକମାନେ କହିବେ, ତେବେ ଶତଧିକାରେ ଭରତକୁ ଇଏ ଗୋଟେ ଚକ୍ରାନ୍ତ କରି ଇଏ ମାମୁଁ ଘରେ ରହିଲା, ୟାଠି ଦୋଷ ଲାଗିବନି ବୋଲି ମାକୁ କହିକି ଏଇଭଳିଆ ଜଙ୍ଗଲକୁ ପଠେଇଦେଲା ରାମକୁ ସିଂହାସନରେ ବସିବ ବୋଲି। ମା, ମୋର ଏଥିରେ ଲେଶ ମାତ୍ର ସମ୍ମତି ନାହିଁ। ଏକଥା ସଂସାର କୋଉ ଲୋକ ବର୍ତ୍ତମାନ ବିଶ୍ୱାସ କରିବ? ରାଜ୍ୟ ରାଜ ସିଂହାସନ ଶାସନ ଭାର ଲୋ, ରାଜ ରାଜ ସିଂହାସନ ଶାସନ ଭାର, ଜାଣେ ନା ଭରତ ସେ ତ ସେବକ ରାମ କେହି କଳଙ୍କିନୀ ମାର୍ଗ କରିବ ସପନେ ଭାବିନି ଲୋଭ ନାହିଁ ସିଂହାସନେ ଲୋ, ସପନେ ଭାବିନି ଲୋଭ ନାହିଁ ସିଂହାସନେ, ଥିଲେ ରାମ ଦୋଳି ହେବି ଜନମେ ଜନମେ ମା ଯିବୁ କି ପରତେ। କୈକେୟୀକୁ ଚକ୍ରାନ୍ତ ଜଣା ନାହିଁ ମତେ ମା ଯିବୁ କି ପରତେ। ଭରତ କହିଲେ, ମା, ମୁଁ କାହାକୁ ବୁଝେଇବି, ବୁଝେଇବାକୁ ଯିବି ନାହିଁ। କାହା ପାଖରେ ମୁଁ କହିବି ମୁଁ ନିର୍ଦ୍ଦୋଷ ବୋଲି? ତୁ ଜଣେ ମାତ୍ର ମତେ ନିର୍ଦ୍ଦୋଷ ବୋଲି ଚିନ୍ତା କର। ଏ କୈକେୟୀର କୂଟଚକ୍ରାନ୍ତ ବାବଦରେ ମୁଁ କିଛି ଜାଣିନି ମା, ବିନ୍ଦୁ ବିସର୍ଗ ମତେ ଜଣା ନାହିଁ। ତୁ ଅନ୍ତତଃ ପକ୍ଷେ ମତେ ବିଶ୍ୱାସ କର ମା, ଅନ୍ତତଃ ପକ୍ଷେ ତୁ ଚିନ୍ତା କର ଭରତ ନିର୍ଦ୍ଦୋଷ ବୋଲି। ତୁ ଜଣେ ଯଦି ମତେ ନିର୍ଦ୍ଦୋଷ ବୋଲି କହିଦଉ ମା, ସଂସାରରେ ଯିଏ ଯେତେ ମତେ ଅପବାଦ ଦେଲେ ମଧ୍ୟ ଏ ଭରତ ସାମାନ୍ୟତମ ସେଥିପାଇଁ ଚିନ୍ତା କରିବ ନାହିଁ। ଆଉ ତୁ ଯଦି ଭାବୁଛୁ ପ୍ରକୃତରେ ମୋର ଏଥିରେ ସମ୍ମତି ଅଛି, ମୁଁ ଯଦି ଏଥିରେ ଦୋଷୀ ବୋଲି ତୁ ଭାବୁଛୁ, ତାହେଲେ ରଖ, ମନେ ରଖ କେତେଟା ପାପ ମୋ ମୁଣ୍ଡରେ ପଡିବ ମୁଁ ଯଦି ରାମ ବନ ଗମନରେ ମୋର ସମ୍ମତି ଥାଏ, ମୁଁ ରାଜ ସିଂହାସନରେ ବସିବା ପାଇଁ ଯଦି ମୋର ସମ୍ମତି ଥାଏ। ଶୁଣୁ ମା, ବ୍ରହ୍ମ ହତ୍ୟା ଗୁରୁ ହତ୍ୟା ଗର୍ଭିଣୀ ନାରୀରେ ଲୋ, ବ୍ରହ୍ମ ହତ୍ୟା ଗୁରୁ ହତ୍ୟା ଗର୍ଭିଣୀ ନାରୀ, ହତ୍ୟା କରି ଯେନୁ ମହା ପାପ ହୁଏ ତାରେ ଯେତେ ଦଣ୍ଡ ଭରତ ଦୋଷ କରିଥିଲେ ଲଭେ ଯେତେ ଦଣ୍ଡ ଅଛି। ଆରେ ମା, ମୋର ଯଦି ଏଥିରେ ସାମାନ୍ୟତମ ସମ୍ମତି ଥାଏ, ବ୍ରହ୍ମ ହତ୍ୟା କଲେ, ଗୋ ହତ୍ୟା କଲେ, ଗୁରୁ ହତ୍ୟା କଲେ, ଗର୍ଭିଣୀ ନାରୀ ହତ୍ୟା କଲେ, ଯୋଉ ପଞ୍ଚ ମହାପାପ ଅଛି, ଏ ମହାପାପରେ ଯୋଉ ନର୍କ ଭୋଗ ହୁଏ, ସବୁ ମୋ ମୁଣ୍ଡରେ ପଡୁ, ମୁଁ ଭସ୍ମୀଭୂତ ହେଇଯାଏ, ମୁଁ ନର୍କ ଗମନ କରେ। ମା କୌଶଲ୍ୟା ସମ୍ଭାଳି ପାରିଲେନି। ଭରତ ପାଟିରେ ହାତ ଦେଇଦେଲେ। ଅଶ୍ରୁ ପୋଛି ନୟନରୁ ଆଲିଙ୍ଗି ଭରତ ହେ, ଅଶ୍ରୁ ପୋଛି ନୟନରୁ ଆଲିଙ୍ଗି ଭରତ, ସଧୀରେ ବୋଲନ୍ତି ତାଙ୍କୁ କୌଶଲ୍ୟା ବାଟ ପରଶି ଅଛି ମୋ ପାରୁସେ ରାମ ଯାଇନି ବନରେ ପରଶି। ଭରତଙ୍କ ମୁଣ୍ଡକୁ ଆଉଁସି ଦେଲେ, ଭରତଙ୍କ ଆଖିରୁ ଲୁହ ପୋଛି ଦେଲେ। ମା କୌଶଲ୍ୟା କହିଲେ, ଆରେ ସଂସାର ଲୋକମାନେ ଦେଖ, କିଏ କହୁଛ ମୋ ରାମ ଜଙ୍ଗଲକୁ ଯାଇଛି ବୋଲି? ରାମ ତ ମୋ କୋଳରେ ଅଛି, ରାମକୁ ତ ମୁଁ ଆଲିଙ୍ଗନ କରିଛି, ରାମ ତ ବର୍ତ୍ତମାନ ମୋ ପାଖରେ ଅଛି। କାହିଁକି ମା କୌଶଲ୍ୟା କଥା କହୁଛନ୍ତି? ରାମକୁ ଯେତିକି ଭଲ ପାଉଥିଲେ ମା କୌଶଲ୍ୟା ଭରତଙ୍କୁ ସେତିକି ଭଲ ପାଉଥିଲେ। ରାମଙ୍କ ଶରୀରର ରଙ୍ଗ ହଉଛି ଦୁର୍ବାଦଳ ଶ୍ୟାମ, ଭରତଙ୍କ ଶରୀରର ରଙ୍ଗ ସେଇଆ। କ୍ଷଣକ ବି ଦାସ ଦାସୀ ମାନେ ଚିନ୍ତା କଲେ, ସତେ କଣ ରାମ ଯାଇନାହାନ୍ତି? ସତେ କଣ ଭରତଙ୍କ କୋଳରେ ରାମ ଅଛନ୍ତି? କୌଶଲ୍ୟା ମା କହୁଛନ୍ତି, ଦେଖ ଦେଖ, ମୋ ରାମ ତ ମୋ କୋଳରେ ଅଛି, କିଏ କହୁଛି ମୋ ରାମ ଜଙ୍ଗଲକୁ ଯାଇଛି? ଭରତଙ୍କୁ ଧରିକି କହୁଛନ୍ତି, ନୟନୁ ଲୋତକ ଶ୍ୟାମ ଭରତ ମାନସର ଆଖିରେ ଗୌରିଆ ମହାଦେବ। ନୟନୁ ଲୋତକ ବକ୍ଷୁ ଝରେ ପୟ ଧାର ଲୋ, ନୟନୁ ଲୋତକ ବକ୍ଷୁ ଝରେ ପୟ ହୃଦୟ କୋଣରୁ କୋହ ବାର ବାର।
ସମାନ ରାମ ଭରତ ପ୍ରେମୀ କରନ୍ତି ଜନନୀ। ଆରେ ଭରତ, ତୁ କାହିଁକି ନିଜକୁ ଭରତ ବୋଲି ଭାବୁଛୁ? ମୁଁ ତ ରାମ ଭରତ ଭିତରେ କିଛି ପାର୍ଥକ୍ୟ ଦେଖେ ନାହିଁ। ତୁ ଅଛୁ ମାନେ ମୁଁ ଭାବୁଛି ମୋ ରାମ ଅଛି। ତତେ ଯେତିକି ଭଲ ପାଏ, ରାମକୁ ସେତିକି ଭଲ ପାଏ। ବୁଝିନି କି ଆଜି ଯାଏ ଭରତ ଚିତ୍ତ, ବୁଝିନି କି ଆଜି ଯାଏ ଭରତ ଚିତ୍ତ, ଦୋଷୀ ବି ନୁହଁ ଆଜି କୈକେୟୀ ମାତ, ସବୁ ବିଧିର ବିଧାନ। ଲାଗି ସମ ସଭା ତାର ମନ, ସବୁ ବିଧିର ବିଧାନ। ତାହେଲେ ଭରତ ଧନ ମୋର, ତୁ ମତେ କିଛି ବୁଝା ନାହିଁ। ତୋ ହୃଦୟ କଣ ମୁଁ ଜାଣିଛି, ତୋ ଅନ୍ତର ଭାବନା ମୁଁ ଜାଣିଛି, ତୁ ନିଷ୍ପାପ ନିଷ୍କଳୁଛ ଏକଥା ମୁଁ ଜାଣିଛି। ତୁ ମତେ କଣ ବୁଝଉଛୁ? ଆଉ ତୁ କୈକେୟୀକି ଦୋଷ ଦେନି ଭରତ। ଦେଖନ୍ତୁ, ଭଗବାନ କୋଉ ଭଳିଆ ମାର ପୁଅ ହେଇକିରି ଆସିଲେ। ଆମେ ତ ଅଧ ଡେସିମିଲ ଜାଗା ପାଇଁ ଦି ଯା ଚୁଟି ଧରା ଧରି ମାଡଗୋଳ ହଉଛି। ଇଏ ବି ସଉତୁଣୀ ସଉତୁଣୀ କଥା ଦେଖନ୍ତୁ। ମା କୌଶଲ୍ୟା କହୁଛନ୍ତି, ଭରତ, ତୁ କାହିଁକି କୈକେୟୀକି ଦୋଷ ଦଉଛୁ? ମୁଁ ଜାଣେ କୈକେୟୀ ରାମକୁ ବହୁତ ଭଲ ପାଏ। ଆଉ ଜଙ୍ଗଲକୁ ରାମ ଗଲେ କାହିଁକି? ସବୁ ବିଧିର ବିଧାନ, ବିଧାତାର ବିଧାନ। କିନ୍ତୁ କୈକେୟୀର ମନ ଶୁଦ୍ଧ ଭଗୀରଥ ସମ ସଦା ତାର ମନ, ଗଙ୍ଗା ଭଳିଆ ନିର୍ମଳ ପବିତ୍ର ମନ କୈକେୟୀର। ତୁ କାହିଁକି କୈକେୟୀକି ଦୋଷ ଦଉଛୁ? ଆପଣ ଦେଖିବେ, ଏଇ ପ୍ରସଙ୍ଗ, ଏଇ ତତ୍ତ୍ୱ, ଏଇ ଚିନ୍ତନ ରାମଚରିତ ମାନସର ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛି। ଗଲା କାଲି ଆପଣ ଶୁଣିଥିବେ, ଶୁଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଆଉ ଥରେ ଆପଣଙ୍କୁ କହିଦଉଛି। ରାମ ଜଙ୍ଗଲକୁ ବାହାରିକି ଯାଉଛନ୍ତି, ଲକ୍ଷ୍ମଣ ବାହାରିଲେଣି, ସୀତା ବାହାରିଲେଣି। କାନ୍ଦି କାନ୍ଦି ଦଶରଥ ଚାହିଁଲେ, କହିଲେ ଏ ପିଲା ଆଉ ରହିବନି, ପଳେଇବ ଜଙ୍ଗଲକୁ। ରାମ କହିଲେ ରାମ, ଦଶରଥ କହିଲେ ରାମ ରହିବ ନାହିଁ, ଜଙ୍ଗଲକୁ ପଳେଇବ। ଗଲା କାଲିର ପ୍ରସଙ୍ଗ ଥିଲା। ଭଗବାନ ରାମ କଣ କଲେ? ଏ ରାଜା ଦଶରଥ କଣ କଲେ? ରାମଙ୍କ ହାତ ଧରିଲେ, କହିଲେ ବାପା ଆ ମୋ ପାଖେ ଟିକେ ବସ। ରାମ କହିଲେ, ପିତୃଦେବ ଆଜ୍ଞା ନିଅନ୍ତୁ, ଆମେ ଜଙ୍ଗଲକୁ ଯିବୁ, ଡେରି ହେଇଯାଉଛି। କହିଲେ ଯିବୁ ଜଙ୍ଗଲକୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯା। କହିଲେ ପିତାଶ୍ରୀ ପଚାରନ୍ତୁ, ମୁଁ ଯଦି ଜାଣିଥିବି ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବି। ଶ୍ରୀରାମଚରିତ ମାନସର କଣ ଗଣ୍ଠି କଥା ଅଛି ଶୁଣ। ଦଶରଥ ମହାରାଜ ଯୋଉ ପ୍ରଶ୍ନ ପଚାରିଲେ, ଆମ ସମସ୍ତଙ୍କ ମନ ଭିତରେ ସେଇ ପ୍ରଶ୍ନ ସବୁବେଳେ ରହେ। କଣ ପଚାରିଲେ ଦଶରଥ ପ୍ରଶ୍ନ ରାମଙ୍କୁ? କହିଲେ ଔରୁ କରେ ଅପରାଧ କଇ, ଔରୁ କରେ ଫଳ ଭୋଗୁ। ତାହେଲେ ରାମରେ ଗୁରୁଦେବ ବଶିଷ୍ଠ କହୁଛନ୍ତି ତୁ ଭଗବାନ, ତୁ ଭଗବାନ କି ନାହିଁ ମୁଁ ଜାଣିନି, ତୁ ମୋ ପୁଅ ମୁଁ ଜାଣିଛି, ତୁ ବଡ ବିଜ୍ଞ, ତୁ ବଡ ପଣ୍ଡିତ, ତୁ ସମସ୍ତଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦବୁ, ସମସ୍ତ ସମସ୍ୟାର ସମାଧାନ ତୋ ପାଖରେ ଅଛି, ମୋ ପ୍ରଶ୍ନର ଉତ୍ତର ଦେ, ମୋ ସମସ୍ୟାର ସମାଧାନ କରିଦେ। ରାମ ହାତ ଯୋଡ଼ିଲେ, କହିଲେ ବାପା ଆପଣଙ୍କ ସମସ୍ୟା କଣ? କହିଲେ ଇଏ ମୋ ସମସ୍ୟା ନୁହେଁ, ସାରା ମାନବ ଜାତିର ସମସ୍ୟା। କହିଲେ କଣ ସମସ୍ୟା? କହିଲେ ଔରୁ କରେ ଅପରାଧ କଇ, ଔରୁ କରେ ଫଳ ଭୋଗୁ। କହିଲେ ଧନରେ ଅପରାଧ ତ ଜଣେ କରୁଛି, ଫଳ ଆଉ ଜଣେ କାହିଁକି ଭୋଗ କରିବ? ପାପ ତ ମୁଁ କରିଲି, ମୋ ପାପର ଫଳ ଅନ୍ୟ ଜଣେ କାହିଁକି ଭୋଗ କରିବ? ବୋମା ତ ମୁଁ ଫୁଟେଇଲି, ମରିବେ କାହିଁକି 50 ଲୋକ? ସେମାନେ ତ କିଛି ପାପ କରିନାହାନ୍ତି, କାହିଁକି ସେମାନେ ମରିବେ? ସେ ନିଷ୍ପାପ ଲୋକମାନଙ୍କର ମୃତ୍ୟୁ କାହିଁକି ହବ? ଆରେ ପାପ କରୁଛି କୈକେୟୀ, ଭୁଲ କାମ କଲା କୈକେୟୀ, ମୋ ପ୍ରଜା ଗୁଡା କାନ୍ଦୁଛନ୍ତି, ମୁଁ ଭୁଲୁଣ୍ଠିତ ହେଇ ପଡିଛି, ଧୂଳି ଧୂସରିତ ଶରୀର ମୋର, ଅନ୍ୟ ମା ମାନେ ତୋର କାନ୍ଦୁଛନ୍ତି। ଜଣେ ପାପ କଲା, ଫଳ ସେ ଭୋଗ କରିବ। ଆମେ ସମସ୍ତେ କାହିଁକି ସେ ଫଳ ଭୋଗ କରୁଛୁ? ଭଗବାନ ରାମ ନିରୁତ୍ତର। ଶ୍ରୀରାମଚରିତ ମାନସରେ କୌଣସି ଉତ୍ତର ରାମ ଦେଇନାହାନ୍ତି। ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। ଉତ୍ତର ଦେଲେ କିଏ ଏ ପ୍ରଶ୍ନର ଉତ୍ତର? କଣ ଏତେ ବର୍ଷ ହେଲା ଶୁଣିଲେଣି ଆପଣ ରାମଚରିତ ମାନସ? ଉତ୍ତର ଦେଲେ ନିଜେ ଦଶରଥ। ପ୍ରଶ୍ନ ପଚାରିଲେ ଦଶରଥ, ଉତ୍ତର ଦେଲେ ଦଶରଥ। ଆମ ମନରେ ଯୋଉ ପ୍ରଶ୍ନ ଅଛି, ସେ ତ ଭୁଲ କଲା, ମୁଁ କାହିଁକି ଦଣ୍ଡ ପାଇବି? ଦଶରଥ ସେ ଉତ୍ତର ଦଉଛନ୍ତି। ରାମ ଯେତେବେଳେ ନିଶ୍ଚୁପ ହେଇଗଲେ, କିଛି କହିଲେ ନାହିଁ, ସେତେବେଳେ ଦଶରଥ କହିଲେ ଅତି ବିଚିତ୍ର ଭଗବନ୍ତ ଗତି ଜାନ ନ ଯାଇ ଯୋଗୁ। କହିଲେ ଏମିତି କାହିଁକି ହୁଏ କି? ଅତି ବିଚିତ୍ର ଭଗବନ୍ତ ଗତି ଜାନ ନ ଯାଇ ଯୋଗୁ।
ଭଗବାନ ବିଧାତା କେତେବେଳେ କାହା ପାଇଁ କଣ କରୁଛି, ଆମେ ତାର ସେ ପ୍ରଶ୍ନର ଉତ୍ତର ଦେଇପାରିବାନି। ଜଣେ ଲୋକ ଜୀବନ ଯାକ ଭଲ କାମ କରି କରି ପୋକ ଫୁଟି ପଚି ସଢିକିରି ମରୁଛି। ଜଣେ ଲୋକ ଜୀବନ ଯାକ ଖରାପ କାମ କରି କରି ଆନନ୍ଦରେ ମୃତ୍ୟୁବରଣ କରୁଛି, ସ୍ୱର୍ଗଦ୍ୱାରରେ ନେଇକି ପୁଅ ନାତି ପଡୁଛନ୍ତି। ଜୀବନ ଯାକ ପାପ କରୁଛି। ଆମେ କହୁଛେ, ଆରେ ଏଡ଼େ ପାପିଟା ଏଇଭଳିଆ ତାର ଗତି ହେଲା, ଉତ୍ତରାୟଣ ଗତି ହେଲା, ଧାର୍ମିକ ଲୋକର ଦକ୍ଷିଣାୟନ ଗତି ହଉଛି, କାହିଁକି ଏମିତି ହଉଛି? ତାର ଉତ୍ତର ହଉଛି ଅତି ବିଚିତ୍ର। ଇଏ ଭଗବାନଙ୍କ ଲୀଳା, ଆମେ କିଛି କରିପାରିବାନି ସେଥିରେ, ଆମର କିଛି ହାତ ନାହିଁ। ମହାଭାରତ ଆପଣ ଶ୍ରବଣ କରିଥିବେ। ଆରେ ଅଭିମନ୍ୟୁ ହଉଛନ୍ତି କୃଷ୍ଣଙ୍କର ଭଣଜା, ଅର୍ଜୁନଙ୍କର ପୁଅ। ରକ୍ଷା କରିବାକୁ ତାଙ୍କୁ ତାଙ୍କ ସହିତ ଚକ୍ରବ୍ୟୁହ ଭେଦ କଲା ବେଳେ ଆଉ ଗଦାଧାରୀ ଭୀମ ଯାଇଛନ୍ତି, ନକୁଳ ସହଦେବ ପଛରେ ଠିଆ ହେଇଛନ୍ତି। ଏତେ ଲୋକ ସୁରକ୍ଷା ତାଙ୍କୁ ଦେଇପାରିଲେ କାହିଁକି? ଅତି ବିଚିତ୍ର ଭଗବନ୍ତ ଗତି, ଅତି ବିଚିତ୍ର କଥା ଇଏ। ଭଗବାନ କାହା ପାଇଁ କଣ କରୁଛନ୍ତି, ଆମେ ତାର ଉତ୍ତର ଦେଇପାରିବାନି। ଆଜି ଚିନ୍ତା କରନ୍ତୁ, ଆଜି ସେଇ କଥା ମା କୌଶଲ୍ୟା କହୁଛନ୍ତି, କହିଲେ ତୁ କୈକେୟୀ କାହିଁକି ଦୋଷ ଦଉଛୁ? କୈକେୟୀର କିଛି ଦୋଷ ନାହିଁ। ଆଜିକାଲି ମା ହେଇଥିଲେ କଣ କହିଥାନ୍ତେ? କହିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଦେଖେଇବି, କଟକ ନାଲି କୋଠା ଦେଖେଇଦେବି କୈକେୟୀ। କହିଲେ ନାଇଁ ନାଇଁ ନାଇଁ, କୈକେୟୀର କିଛି ଦୋଷ ନାହିଁ। କାହିଁକି? ସବୁ ବିଧିର ବିଧାନ, ବିଧାତା ଏସବୁ କାମ କରଉଛି। କୈକେୟୀର ଦୋଷ କଣ? ସେ ତ ରାମକୁ ଭାରି ଭଲ ପାଏ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ତୁ କୈକେୟୀ କାହିଁକି ଦୋଷ ଦଉଛୁ? ଆଉ ତୁ ଭାବୁଛୁ ଏ ରାଜ୍ୟର ପ୍ରଜାମାନେ ତତେ ଦୋଷ ଦେବେ, ଏଇ କଥା ଭାବୁଛୁ ତ? ନା ମା, ପ୍ରଜାମାନେ କଣ ବୁଝିବେ? ତୁ ସିନା ବୁଝିଲୁ, ଅନ୍ୟମାନେ କଣ ବୁଝିବେ? କହିଲେ ଶୁଣ, ମୁଁ ରାମ ଜନନୀ ଆଜି କହୁଛି, ହେ ମୋର ପ୍ରାଣପ୍ରିୟ ପ୍ରଜାଗଣ ଶୁଣ, ହେ ମୋର ସେବକ ସେବିକା ଗଣ ଶୁଣ, ହେ ବ୍ରାହ୍ମଣ ଦେବତା ମାନେ ଶୁଣ, ହେ ମୁନି ଋଷି ମାନେ ଶୁଣ, ମୁଁ ଆଜି ରାମ ଜନନୀ ଉର୍ଦ୍ଧ୍ୱ ହେଇକିରି ଶପଥ କରିକିରି କହୁଛି, ଭରତକୁ ଦୋଷୀ ଯିଏ କହିବ ସଂସାରେ, ଓ ଭରତକୁ ଦୋଷୀ ଯିଏ କହିବ ସଂସାରେ, କଳ୍ପ ରହିବ ସେ ଘୋର ନରକରେ, ଇହ ପରଲୋକ ତାର ନାଶ ଯିବ ଅଧମରେ ଗଣା ସେଇ ନର, ଇହ ପରଲୋକ ତାର। କହିବ ଭରତକୁ ଏ ସଂସାରରେ ଯିଏ ଦୋଷୀ ବୋଲି କହିବ, ସେ ଯେତେ ସତ୍କର୍ମ କରିଥାଉ, ପୁଣ୍ୟ କରିଥାଉ ଜୀବନରେ, ତାର ଇହକାଳ ସମସ୍ତ ସତ୍କର୍ମ ନଷ୍ଟ ହେଇଯିବ ଏବଂ ପରକାଳ ତାର ଅନ୍ଧକାରମୟ ହେଇଯିବ। ମୁଁ ରାମ ଜନନୀ ଅଭିଶାପ ଦଉଛି, ମୋ ଭରତକୁ ଯିଏ ଦୋଷୀ ବୋଲି କହିବ। ଇଏ ବଡ ଲମ୍ବା ପ୍ରସଙ୍ଗ, ଅଯୋଧ୍ୟା କାଣ୍ଡ ପ୍ରସଙ୍ଗ। ଯାହା ହଉ, ଆସିକିରି ପହଞ୍ଚିଗଲେ ଗୁରୁଦେବ ବଶିଷ୍ଠ। ମା ପୁଅଙ୍କର କାନ୍ଦ କମୁନି, କୁଣ୍ଢେଇକିରି ଧରିଛନ୍ତି ଭରତ ଶତ୍ରୁଘ୍ନକୁ, କହୁଛନ୍ତି ସିନା ମା କାନ୍ଦୁଛନ୍ତି, ପୁଅମାନେ କାନ୍ଦୁଛନ୍ତି। ବଶିଷ୍ଠ ଆସି ପହଞ୍ଚିଲେ। ବଶିଷ୍ଠଙ୍କ ଭଳିଆ ଲୋକ ୟା ପୂର୍ବରୁ ଗଲା କାଲିର ପ୍ରସଙ୍ଗରେ ଥିଲା, ବଶିଷ୍ଠ ଶୋକ ନିବାରଣ କେମିତି କରିଥିଲେ, ସବୁ ତ କାନ୍ଦ କେମିତି ବନ୍ଦ କରିଥିଲେ, ବୁଝେଇକିରି କାନ୍ଦନି ଆଉ ବୋଲି କଣ କରିଥିଲେ? ବିଜ୍ଞାନ ବଳରେ, ରାମଚରିତ ମାନସ କହୁଛନ୍ତି, ବିଜ୍ଞାନ ବଳରେ ଶୋକ ନିବାରଣ କରିଥିଲେ ଅଯୋଧ୍ୟାବାସୀଙ୍କର। ଆଉ ଆଜି ବିଜ୍ଞାନ ତାଙ୍କର ଫେଲ ମାରିଗଲା, ତାଙ୍କ ବିଶେଷ ଜ୍ଞାନ ଆଜି ଫେଲ ମାରିଗଲା। ଯୋଉ ଦେଖିଲେ କୌଶଲ୍ୟା ମାଙ୍କ କୋଳରେ ଭରତ ଶତ୍ରୁଘ୍ନ କ୍ରନ୍ଦନ କରୁଛନ୍ତି, ମା କୌଶଲ୍ୟା କ୍ରନ୍ଦନ କରୁଛନ୍ତି। କଣ କହିଲେ ଆସିକିରି ବଶିଷ୍ଠ? ଗୁରୁଦେବଙ୍କୁ ଯେମିତି ଦେଖିଲେ ଦି ଭାଇ ଯାକ ପ୍ରଣିପାତ କଲେ, ମା ପ୍ରଣିପାତ କଲେ। ଶୁଣହୁ ଭରତ ଭାବି ପ୍ରବଳ, ଶ୍ରୀରାମଚରିତ ମାନସ। ବିଲଖି କହେଉ ମୁନିନାଥ, ହାନି ଲାଭ ଜୀବନ ମରଣ, ଯଶ ଅପଯଶ ବିଧି ହାତ। ଶୁଣହୁ ଭରତ, ଯାହା କହିଥିଲେ ଦଶରଥ ସେ କଥା କହୁଛନ୍ତି ବଶିଷ୍ଠ। ହେ ଭରତ ଶୁଣ, ଭାବି ପ୍ରବଳ, ବିଧାତାର ବଳ ହିଁ ପ୍ରବଳ, ମଣିଷ ହାତରେ କିଛି ନାହିଁ। ବିଚିତ୍ର ଏ ଯେ ନ୍ୟାୟ ବଳ ପାଇ ନିୟତି ଦେଇଛି ପାରି, ଦିବସ ଜାମିନୀ ଅଦ୍ଭୁତ ଛବି କୋଟି ରୂପେ ନର ନାରୀ, ବାମ ବାମେ କରେ ଏକ ଦିଗେ ଦିଗେ କେଉ ପାଏ ବଞ୍ଚଇତେ ମରିବା ବଞ୍ଚିବା ଇଏ ନିୟତିର ହାତରେ, କାହିଁକି କାନ୍ଦୁଛ ଭରତ? ଭରତଙ୍କ କଥା ସିନା କହୁଛନ୍ତି, କିନ୍ତୁ ରାମଚରିତ ମାନସ ଲେଖିଲେ ସେତେବେଳେ ବଶିଷ୍ଠଙ୍କ ଅବସ୍ଥା କଣ ନା, ବିଲଖି କହେ ମୁନିନାଥ, ନିଜେ କାନ୍ଦୁଛନ୍ତି। ହିନ୍ଦୀରେ ବିଲଖନା ଅର୍ଥ ଜୋରରେ କାନ୍ଦିବା, ଶିଶକନା ଅର୍ଥ ଟିକେ ଟିକେ ଏମିତି କାନ୍ଦିବା। କାନ୍ଦିବା ଶବ୍ଦର ହିନ୍ଦୀରେ ଅତି କମରେ 10ଟା ପ୍ରତିଶବ୍ଦ ଅଛି ହିନ୍ଦୀ ଭାଷାରେ। ବିଲଖନା, ଶିଶକନା, ରୋନା ବହୁତ ଅଛି। ବିଲଖନା ତ ଜୋରରେ କାନ୍ଦିବା, ଜୋରରେ କାନ୍ଦୁଛନ୍ତି, ନିଜ କାନ୍ଦ ବନ୍ଦ କରିପାରୁନାହାନ୍ତି। ବଶିଷ୍ଠ କଣ କହିଲେ? କହିଲେ ଭରତ କାନ୍ଦୁଛ କାହିଁକି? ନିଜେ କାନ୍ଦୁଛନ୍ତି। କହିଲେ ତୁ କାନ୍ଦୁଛୁ କାହିଁକି? କାରଣ ବିଧାତା, ଏଇ ଯୋଉ ତୁମେ ଯୋଉ କାନ୍ଦୁଛ ଏଗୁଡ଼ା ସବୁ ଆମ ହାତରେ ନାହିଁ, ରାଜାଙ୍କ ହାତରେ ନାହିଁ, ତୋ ହାତରେ ନାହିଁ କି ମୋ ହାତରେ ନାହିଁ। କହିଲେ ଗୁରୁଦେବ ଆପଣଙ୍କ ଭଳିଆ ଗୁରୁ ଥାଉ ଥାଉ ଆମ ବଂଶରେ ଏଡେ ବଡ ବିପତ୍ତି ପଡିଗଲା। କହିଲେ ଆରେ ମୋ ହାତରେ କିଛି ନାହିଁ। କହିଲେ କାହା ହାତରେ ଅଛି? କହିଲେ ହାନି ଲାଭ ଜୀବନ ମରଣ ଯଶ ଅପଯଶ ବିଧି ହାତ। ଲକ୍ଷେ ଟଙ୍କାର କଥା ଶୁଣନ୍ତୁ। ହାନି ଲାଭ ଯଶ ଅପଯଶ ଜୀବନ ମରଣ ଇଏ ବିଧାତା ହାତରେ ଅଛି। ସବୁ ଜିନିଷ ଆମକୁ ବିଧାତା ଦେଇଦେବେ। ଆମେ ବହୁତ ବାହାଦୁରୀ ମାରୁଛେ, ଯିଏ ଧନୀ ହେଇଗଲା ସେ କହୁଛି ବହୁତ ପରିଶ୍ରମ କରିକି ମୁଁ ଧନୀ ହେଇଛି। ଯାହା ପୁଅ ଭଲ ପାଠ ପଢିଲା, IAS ପାଇଲା, ତା ବାପା କହୁଛି ମୁଁ ବହୁତ ପାଠ ପଢି। ମୁଁ ଦେଖିଛି ଅନେକ ଶିକ୍ଷକ ମୋ ଜୀବନରେ, ହଁ, ଆଦର୍ଶ ଶିକ୍ଷକ ଦେଖିଛି, ସେ ଟ୍ୟୁସନ କରୁଥିବା ପିଲାମାନେ ବେଷ୍ଟ ପାସ୍ କରୁଛନ୍ତି। ହଁ, କହିବ ତାଙ୍କ ନାମ କହିବି, ତାଙ୍କ ପୁଅ ମାଟ୍ରିକ ଥାର୍ଡ ଡିଭିଜନ ପାସ୍ କଲା। ଆରେ ପର ପିଲାକୁ ଯିଏ ପାଠ ପଢେଇକିରି ବେଷ୍ଟ କରେଇଦେଲୁ ଟ୍ୟୁସନ କରିକିରି, ନିଜ ପୁଅଟାକୁ ପାଠ ପଢେଇଲୁ ମାଟ୍ରିକ ଥାର୍ଡ ଡିଭିଜନ ପାସ୍ କଲା। ଇଏ ଆମ ହାତରେ ନାହିଁ। ହାନି ଲାଭ, ଲାଭ ଆଉ କ୍ଷତି ଆମ ହାତରେ ନାହିଁ, ଜୀବନ ମରଣ ଆମ ହାତରେ ନାହିଁ, ଯଶ ଅପଯଶ ଆମ ହାତରେ ନାହିଁ, ଇଏ ବିଧାତା ହାତରେ। ବିଧାତା ଚାହିଁଲେ ଆମକୁ ଯଶ ଦବ, ବିଧାତା ଚାହିଁଲେ ଆମକୁ ଅପଯଶ ଦବ। ତେଣୁ ଯେହେତୁ ଜନ୍ମ ଆଉ ମୃତ୍ୟୁ ଆମ ହାତରେ ନାହିଁ, ରାଜାଙ୍କ ମୃତ୍ୟୁ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ଚିନ୍ତା କର। ବଡ ସୁନ୍ଦର ଭାବରେ ବୁଝେଇଛନ୍ତି। କହିଲେ ବର୍ତ୍ତମାନ ସମୟ ରାଜାଙ୍କର ଶବ ସତ୍କାର କରିବାର ସମୟ। ଯାହା ହଉ, ରାମଚରିତ ମାନସ ସିଦ୍ଧାନ୍ତ ଅନୁସାରେ ପ୍ରଜାମାନଙ୍କୁ ଏକତ୍ରିତ କରାଗଲା। ମହାଜନ ମାନେ ସବୁ ଆସିଲେ, ମନ୍ତ୍ରୀ ମାନେ ଆସିଲେ, ପାର୍ଶ୍ୱଦ ବର୍ଗ ଆସିଲେ, ଚତୁରଙ୍ଗୀ ସେନାର ଅଧିନାୟକ ମାନେ ଆସିଲେ, ସମସ୍ତ ପ୍ରଜା ଆସିଲେ। ରାଜାଙ୍କର ମର ଶରୀରକୁ ଗୋଟେ ସୁସଜ୍ଜିତ ରଥରେ ନେଇକି ସରଯୁ ନଦୀର ତୀରକୁ ପହଞ୍ଚିଗଲେ। ଆଉ ସେଇଠି ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ, ଚନ୍ଦନ କାଷ୍ଠ ଏସବୁ ଆଣିକି ରାଜାଙ୍କର ମର ଶରୀରରେ ଯେତେବେଳେ ଅଗ୍ନି ସଂଯୋଗ କରିବାକୁ ଯାଉଛନ୍ତି ଭରତ, ସେତେବେଳେ ମା କୌଶଲ୍ୟା କହିଲେ, ଭରତ ତତେ ଗୋଟେ କଥା କହିଥାନ୍ତି ନା କଣ? କହିଲେ ରାମ ସୀତା ତ ଜଙ୍ଗଲରେ, ମୋ ସ୍ୱାମୀ ତ ସ୍ୱର୍ଗପୁରରେ, ଦଶରଥ ମହାରାଜ, ମୁଁ ବଞ୍ଚିକିରି ଆଉ କଣ କରିବି? ଆଉ ମୁଁ ଯେତିକି ଶାସ୍ତ୍ର ଜାଣିଛି, ମା ମାନେ ଧ୍ୟାନର ସହିତ ଶୁଣନ୍ତୁ, କିନ୍ତୁ ଏଟା କରିବିନି। ସ୍ୱାମୀଙ୍କ ସହିତ ଯୋଉମାନେ ପରଲୋକକୁ ଯାଆନ୍ତି, ତାଙ୍କ ଚିତାରେ ଯୋଉମାନେ ଝାସ ଦିଅନ୍ତି, ସେମାନେ ଜୀବନରେ କୌଣସି ସତ୍କର୍ମ କରିନଥିଲେ ମଧ୍ୟ ସ୍ୱର୍ଗରେ ବସନ୍ତି। ମଣିଷ ସ୍ୱର୍ଗରେ ବସିବା ପାଇଁ ବହୁତ ତପସ୍ୟା ଦରକାର, ବହୁତ ପୁଣ୍ୟ କରିବା ଦରକାର। କିନ୍ତୁ ଯୋଉ ମା ଜୀବନ ଯାକ ଖାରପାଣିଆ ଶୁଖୁଆ ପୋଡିକିରି ଖାଇଛନ୍ତି, ସାଇ ପଡିଶାଙ୍କୁ ଗାଳି ଦେଇଛନ୍ତି, ସେ ଯଦି ସତୀ ହେଇଗଲେ ସ୍ୱାମୀଙ୍କ ସହିତ ସିଧା ସ୍ୱର୍ଗରେ ଯାଇ ପହଞ୍ଚିବ। ଆଗରୁ ଥିଲା ଏକଥା, ଏବେ ଆଜିକାଲି ନାହିଁ। କହିଲେ ତେଣୁ ମୁଁ ସତୀ ହବାକୁ ଚାହୁଁଛି। ଭରତ କହିଲେ ଏ ବଡ ଅସୁବିଧା କଥା ହେଲା, ପିତା ସ୍ୱର୍ଗରେ, ରାମ ସୀତା ଜଙ୍ଗଲରେ, ଏବେ ମା କହିଲାଣି ସତୀ ହବ, ବନ୍ଦ କରିବି ତାକୁ କେମିତି? ଭରତ କହିଲେ ମା ମୁଁ ତ ତତେ ସତୀ ହବାକୁ ଗୋଟେ ବନ୍ଦ କରିବି। ତୁ ଯଦି ଚାହୁଁଛୁ ସ୍ୱାମୀକୁ, ଆଚ୍ଛା ସତୀ ଯିଏ ହୁଏ ପତି ଲୋକକୁ ଗମନ କରି, ସ୍ୱାମୀ ଯଦି ସ୍ୱର୍ଗରେ ଅଛନ୍ତି ସ୍ୱର୍ଗରେ ସ୍ୱାମୀଙ୍କ ପାଖରେ ରହିବ ଯାଇକି। କହିଲେ ତୁ ମୋ ବାପା ସ୍ୱର୍ଗାରୋହଣ କରିଛନ୍ତି, ତୁ ଯଦି ସତୀ ହେଇଯିବୁ ସ୍ୱର୍ଗକୁ ଯିବୁ, ମୋ ବାପା ପ୍ରକୃତରେ ଭାରି ଖୁସି ହେବେ, ତୁ ଯଦି ସତୀ ହବୁ ବହୁତ ଖୁସି ହେବେ। କିନ୍ତୁ ମା ଆଉ ଗୋଟିଏ କଥା ଚିନ୍ତା କର, ତୁ ଯଦି ସତୀ ହବୁ ମା ସୁମିତ୍ରା ବି ଆଉ ବଞ୍ଚିବନି, ସେ କଣ ମୁଁ ବି ସତୀ ହେଇକି ପତିଙ୍କ ଲୋକକୁ ଯିବି ହେଇଯିବ। ଆଚ୍ଛା ତମେ ଦି ଜଣ ଯେତେବେଳେ ସତୀ ହେଇଯିବ, ଏଇ ଯୋଉ ପାପିନୀ ଠିଆ ହେଇଛି କାନ୍ଦୁଛି କିଏ? କୈକେୟୀ, ଇଏ ବି ସତୀ ହେଇଯିବ। ଆଚ୍ଛା ଇଏ ବି ସତୀ ହେଇଗଲେ ଇଏ ବାପାଙ୍କ ଲୋକକୁ ଯିବ।
ମୋ ବାପା ତ ଏଠି ଏତେ ଦୁଃଖରେ ମଲେ, ପୁଣି ଇଏ ଯେତେବେଳେ ଯାଇ ସେଠି ପହଞ୍ଚିବ, ମୋ ବାପା କହିବ ଏଟା ଏଠି ପୁଣି ଆସି ପହଞ୍ଚିଲାଣି ମତେ କଷ୍ଟ ଦେବାକୁ। ତୁ କଣ ଚାହୁଁଛୁ? ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବାକୁ ନା ଅଶାନ୍ତି ରଖିବାକୁ? ତୁ ସତୀ ହେଲେ ଏମାନେ ସତୀ ହେବେ, ଏମାନେ ସତୀ ହେଲେ ମୋ ବାପା ପୁଣି କଷ୍ଟ ପାଇବେ। ଦ୍ୱିତୀୟ କଥା ଶୁଣୁ ମା, ତୁ ଯଦି ସତୀ ହବାକୁ ଚାହିଁବୁ ଏଟା ଭଲ କଥା, ମୁଁ ତୋତେ ବନ୍ଦ କରୁନି। ଗୋଟେ କାମ କର, ତୁ ଯେମିତି ଭାବୁଛୁ ମୋ ପୁଅ ବୋହୂ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, ମୋର କିଏ ଅଛି? ମୋ ଇଷ୍ଟଦେବ ରାମ ଜଙ୍ଗଲରେ ବୁଲୁଛନ୍ତି, ମୋ ବାପା ବର୍ତ୍ତମାନ ନାହାନ୍ତି, ମା ବୋଲି ଯିଏ ମତେ ଜନ୍ମ ଦେଇଥିଲା ତାକୁ ପରିତ୍ୟାଗ କରିଦେଇଛି, ମୁଁ ମା ବୋଲି ଆଉ କହୁନି। ମୋର ମା ନାହାନ୍ତି, ବାପା ନାହାନ୍ତି, ମୋ ଇଷ୍ଟଦେବ ନାହାନ୍ତି, ମୋର ଆଉ କେହି ନାହାନ୍ତି ସଂସାରରେ। ତେଣୁ ମତେ କୋଳରେ ଧରିକି ସତୀ ହେଇଯା, ତୁ ବି ଯିବୁ ମୁଁ ବି ଯିବି। ବଶିଷ୍ଠ ଆଶ୍ଚର୍ଯ୍ୟ ହେଲା, କହିଲେ କଣ ଭରତ ତମେ କହୁଛ? କହିଲେ ହଁ, ମୋ ମା ଯଦି ସତୀ ହବାକୁ ଚାହୁଁଛି ମୁଁ ବିକୃତ କରିବି, କିନ୍ତୁ ମା ଏତିକି ପ୍ରାର୍ଥନା କରୁଛି ମତେ ତୋ କୋଳରେ ଧରିକିରି ଅଗ୍ନି ଭିତରେ ତୁ ଦାସ ଦେଇଦେ, ଦି ଜଣ ଯାକ ମା ପୁଅ ଯିବା ଭିତରକୁ, ଦେଖିବା ତାପରେ ଯାହା ହବ। ବଶିଷ୍ଠ କଣ କହିବେ କରିବେ କିଛି ବୁଝିପାରିଲେନି। ତୃତୀୟ କଥା ଭରତ କହିଲେ, କହିଲେ ମା ଆଉ ଗୋଟେ କଥା ଶୁଣ, ତୁ ଯଦି ସତୀ ନ ହବୁ ମୁଁ ପ୍ରତିଜ୍ଞା କରୁଛି ବାପାଙ୍କର ଏ ମର ଶରୀରକୁ ଚାହିଁକିରି ମୁଁ ତତେ ଅଚିରେ ରାମ ଦର୍ଶନ କରେଇବି ନିକଟ ଭବିଷ୍ୟତରେ। ବୋଲେ ଶ୍ରୀ ଶ୍ରୀ ଭରତଲାଲ କି। ବଶିଷ୍ଠ କହିଲେ ଦେବୀ ଭରତ ପାଟିରୁ ଯାହା ବାହାରୁଛି ନିଶ୍ଚୟ ସତ ହବ। ରାମ ଦର୍ଶନ ଅଚିରେ ତମେ କରିବ, ସତୀ ହବାର ଚିନ୍ତା ଛାଡ଼ିଦିଅ। ମା କୌଶଲ୍ୟା ସତୀ ହବାର ଚିନ୍ତା ଛାଡ଼ିଦେଲେ। ଲେଲିହାନ ଶିଖା ବିସ୍ତାର କରି ରାଜାଙ୍କର ମର ଶରୀର ପ୍ରଜ୍ୱଳିତ ହବାକୁ ଲାଗିଲା। କାନ୍ଦୁଛନ୍ତି ରାଜ୍ୟର ପ୍ରଜାମାନେ। କର୍ମ କର୍ମାଣି ସବୁ ସରିଲା, ରାଜସଭା ବସିଲା। ଯେତେବେଳେ ସଭା ବସିଲା ସ୍ଥିର କରାଗଲା ବର୍ତ୍ତମାନ କଣ ହବ। ପାତ୍ରମନ୍ତ୍ରୀ ଅମାତ୍ୟ ସବୁ ବସିଲେ, ଚତୁରଙ୍ଗୀ ସେନାର ଅଧିନାୟକ ମାନେ ସବୁ ବସିଲେ, ବଡ ବଡ ସେନାପତି ମାନେ ସବୁ ବସିଲେ, ଗୁରୁଦେବ ବଶିଷ୍ଠ ବସିଲେ, ବ୍ରାହ୍ମଣ ସମାଜ ବସିଲେ, ସାଧୁ ସମାଜ ବସିଲେ, ମୁନି ଋଷି ମାନେ ବସିଲେ, ପରାମର୍ଶ ଦାସ ମାନେ ବସିଲେ, ମା ମାନଙ୍କୁ ଡାକିକି ଗୋଟେ ପାଖେ ବସେଇ ଦିଆଗଲା। ବଶିଷ୍ଠ ଗୁରୁଦେବ ବଶିଷ୍ଠ କହିଲେ ମହାମନ୍ତ୍ରୀ ସୁମନ୍ତ୍ର, ରାଜା ମଲା ପୂର୍ବରୁ ଦିଟା ବର ଦେଇଥିଲେ କୈକେୟୀ। କଣ ବର ଦେଇଥିଲେ? ପ୍ରଥମ ବରରେ ଭରତ ସିଂହାସନରେ ବସିବ, ଦ୍ୱିତୀୟ ବରରେ ରାମ ଜଙ୍ଗଲକୁ ଯିବ। ଗୋଟେ କାମ ହେଇଯାଇଛି, 50% କାମ ସରିଛି। କଣ? ରାମ ଜଙ୍ଗଲକୁ ଯାଇଛି, ବାକି ଅଧା କାମ ବାକି ଅଛି। ଅଧା କାମ କଣ? ଭରତ ସିଂହାସନରେ ବସିବ। ବର୍ତ୍ତମାନ ରାଜାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ପ୍ରସ୍ତାବ ଦଉଛି ଭରତ ସିଂହାସନରେ ବସିବା ପାଇଁ। ଆପଣମାନେ କିଏ ସମର୍ଥନ କରୁଛନ୍ତି କରନ୍ତୁ, କିଏ ବିରୋଧ କରୁଛନ୍ତି କରନ୍ତୁ। ତତ୍କ୍ଷଣାତ ମହାମନ୍ତ୍ରୀ ସୁମନ୍ତ୍ର ଠିଆ ହେଇ କହିଲେ, ହଁ, ମୁଁ ମଧ୍ୟ ରାଜାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ ଆପଣଙ୍କ ପ୍ରସ୍ତାବକୁ ସମର୍ଥନ କରୁଛି। ଚତୁରଙ୍ଗୀର ସେନାର ଅଧିନାୟକ ମାନେ ଭାବିଲେ, କହିଲେ ଆରେ ରାମ ଯଦି ରାଜା ହେବେ ଆମେ ତ ସେବା କରିବୁ, ଭରତ ରାଜା ହେଲେ ସେବା କରିବୁ, ଆମର ଅସୁବିଧା କଣ ଅଛି? କହିଲେ ଆମେ ବି ରାଜି ଅଛୁ ଭରତ ରାଜା ହଉ। ପରାମର୍ଶଦାତା ମାନେ କହିଲେ ହଁ, ଭରତ ରାଜା ହୁଅନ୍ତୁ, ଭରତ କିଏ ଖରାପ ଲୋକ ନୁହନ୍ତି, ସେ ଠିକ ଭାବରେ ରାଜ୍ୟ ଚଳିବେ। ସମସ୍ତେ ସିନା ଏକଥା କହିଲେ, ଭରତ ତଳକୁ ମୁହଁ ପୋତିକି କାନ୍ଦୁଛନ୍ତି। ମା କୌଶଲ୍ୟା ଦେଖିଲେ ଭରତ କାନ୍ଦୁଛି, କହିଲେ ପୁଅ ବୈଦ୍ୟ, ଧ୍ୟାନ ସହିତ ଶୁଣନ୍ତୁ, ଆଜିକାଲି ତ ଡାକ୍ତର ଅଛନ୍ତି, ଆଗରୁ ବୈଦ୍ୟ ଥିଲେ। ଆମକୁ କୌଣସି ରୋଗ ହେଲେ ବୈଦ୍ୟ କଣ କରନ୍ତି? ପ୍ରଥମ କାମ କରନ୍ତି ଔଷଧ ଦିଅନ୍ତି, ଦ୍ୱିତୀୟ କାମ କରନ୍ତି ପଥ୍ୟ ଅପଥ୍ୟ ସେବନର କଥା କୁହନ୍ତି। ଏ ଔଷଧ ଖା, ତତେ ଥଣ୍ଡା ହେଇଛି, ତତେ ଜ୍ୱର ହେଇଛି, ଏ ଔଷଧ ନେଇକିରି ଖା। ଅନୁପାନ କହିଦିଅନ୍ତି। କଣ ଅନୁପାନ? କହିଲେ ବଟିକାକୁ ନବୁ, ମହୁରେ ଫେଟିକିରି ଖାଇବୁ। ନା ହଉ। ଆଉ ପୁଅ ଗୋଟେ କଥା ଶୁଣୁ। ନା କଣ? ଦହି ଖାଇବୁନି, କଦଳୀ ଖାଇବୁନି, କହନ୍ତି ନା ନାଇଁ ବୈଦ୍ୟମାନେ? ମା କୌଶଲ୍ୟା କହୁଛନ୍ତି, କହିଲେ ଭରତ, ତୁ ବର୍ତ୍ତମାନ ମାନସିକ ବିକାରଗ୍ରସ୍ତ, ତୋ ମନ ବର୍ତ୍ତମାନ ଠିକ ନାହିଁ, ତୁ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡିଛୁ। ଆଉ ତୋ ରୋଗର ଔଷଧ କଣ? ପୂତ ପଥ୍ୟ ଗୁରୁ ଆୟସୁ। ତୋ ପାଇଁ ପଥ୍ୟ କଣ? ଔଷଧ ତ ସିଂହାସନରେ ବସିବୁ, ପଥ୍ୟ କଣ? ଗୁରୁ ଆୟସୁ, ଗୁରୁଙ୍କ ଆଜ୍ଞା ପାଳନ କରିବୁ। ପୂତ ପଥ୍ୟ ଗୁରୁ ଆୟସୁ। ଭରତ ଯେତେବେଳେ ଏପରି କିନ୍ତୁ ଥିର ଥିର କାନ୍ଦୁଥିଲା, ଆଖିରୁ ଲୁହ ବାହାରୁଥିଲା, ମା କୌଶଲ୍ୟାଙ୍କ କଥା ଯେତେବେଳେ ଶୁଣିଲେ, କହିଲେ ଇଏ ବି ସମ୍ମତି ଦଉଛି ମୁଁ ସିଂହାସନରେ ବସିବା ପାଇଁ। ଗୋସ୍ୱାମୀ କଲମ କରୁଛନ୍ତି, ବଡ ଚମତ୍କାର ଭାବରେ ଲେଖୁଛନ୍ତି। କହିଲେ ଭରତ କମଲ କର ଯୋଡ଼ି, ଭରତ କମଲ କର ଯୋଡ଼ି, ଆଉ କଣ? ଧୀର ଧୁରନ୍ଧର ଧୀର ଧରି ବଚନ ଅମିୟ ଜନୁ ପରି, ଦେତ ଉଚିତ ଉତ୍ତର ସବଇ। ଦି ହାତକୁ ଯୋଡ଼ିକି ଭରତ ଠିଆ ହେଲେ। ଗୁରୁଦେବ ବଶିଷ୍ଠ କହିଲେ, ଭରତ, ତମର କିଛି କହିବାର ଅଛି ଯଦି କୁହ। ଭରତ କାନ୍ଦୁଛନ୍ତି, କଣ କହିଲେ? କହିଲେ, ଦେ ତ ଉଚିତ ଉତ୍ତର ସବୁ ହିଁ। ସମସ୍ତଙ୍କୁ ଉଚିତ ଉତ୍ତର ଭରତ ଦଉଛନ୍ତି। ଭରତ କଣ କହିଲେ? ପ୍ରଥମେ କହିଲେ, ମୋହି ସମାନ କୋ ପାପ ନିବାସୁ, ଯେହି ଲାଗି ସିୟ ରାମ ବନବାସୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହି ସମାନ କୋ ପାପ ନିବାସୁ, ଯେହି ଲାଗି ସିୟ ରାମ ବନବାସୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମତେ ଆପଣମାନେ ସିଂହାସନରେ ବସିବାକୁ କହୁଛନ୍ତି, ମୋ ପରିଚୟ କଣ? ମୋହି ସମାନ କୋ ପାପ ନିବାସୁ। ବର୍ତ୍ତମାନ ଅବସ୍ଥାରେ ସଂସାରରେ କୋଉଠୁ ବଡ ପାପୀ କିଏ ଅଛି? ମୁଁ ପାପୀ କାହିଁକି? ଯେହି ଲାଗି ରାମ ସିୟ ବନବାସ। ଯୋଉ ପାପୀ ଯୋଉ ରାମ ସୀତା ଜଙ୍ଗଲକୁ ଯାଇଛନ୍ତି, ମୁଁ ସିଂହାସନରେ ବସିବି ଏ କଥା ଉଠିଲା ପରେ ରାମ ସୀତା ଜଙ୍ଗଲକୁ ଯାଇଛନ୍ତି, ମୁଁ ସିଂହାସନରେ ବସିବି ଏକଥା ଶୁଣିଲା ପରେ ମୋର ପିତା ମୃତ୍ୟୁବରଣ କରିଛନ୍ତି। ମୋ ପିତାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ, ରାମ ସୀତାଙ୍କର ବନଗମନ ପାଇଁ ମୁଁ ଦାୟୀ, ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ଦୁଃଖ କଷ୍ଟ ହେବା ପାଇଁ ମୁଁ ଦାୟୀ। ଆଉ ମୋ ଭଳିଆ ପାପୀକି ଆପଣ କହୁଛନ୍ତି ମୁଁ ସିଂହାସନରେ ବସିବି? ଗ୍ରହ ଗ୍ରହିତ ପୁନି ବାତ ବସ, ତେହି ପୁନି ବିଛି ମାର, ତାହି ତାହି ପିଆଇ ବାରୁଣୀ, କହୁ ସୋ କା ଉପଚାର। କହିଲେ, କଣ ଆପଣମାନେ ସବୁ କରିବାକୁ ଯାଉଛନ୍ତି ଆପଣ ଜାଣିପାରୁନାହାନ୍ତି?